ଏଇସବୁ ବ୍ରାଣ୍ଡ ସବୁ ମିଳିଯିବ ତୁମକୁ ପିଇବା ପାଇଁ। ବିପି ଅଛି ଆଉ ଓଲ୍ଡ ମଙ୍କରେ ମୋଷ୍ଟ ପ୍ରୋବାବଲି ବହୁତ ଥଣ୍ଡା ଥାଏ ଆଉ ଗ୍ୟାଙ୍ଗଟକରେ ଥଣ୍ଡା ପାଇଁ ଲୋକ ପ୍ରିଫର୍ କରନ୍ତି ପିଇବା। ଆଉ ଭାଇ, ଆମେ ପିଇବା ପାର୍ଟି ନୁହଁ। ବାକି ଯିଏ ବି ଆସିବ, ଯେଉଁମାନେ ଭିଡ଼ିଓ ଦେଖୁଛ, କାହାକୁ ବି ଡ୍ରିଙ୍କସ୍ କରିବାର ଥିବ ତ ଆସିକି ଏଠି କରିପାରିବ। ଏଇଟା ତାଙ୍କ ବାରଟା। ତ ମୋ ବ୍ୟାଗ୍ ପ୍ୟାକିଂ ସରିଯାଇଛି ସିକିମ୍ ପାଇଁ। ଏପଟେ କିଛିଟା ସାର୍ଟ ରଖିଛି ଆଉ ଜ୍ୟାକେଟ୍ ୱାକେଟ୍ ଦୁଇଟା ଖଣ୍ଡେ ନେଇଯାଇଛି। ବହୁତ ଶୀତ ସେଠି, ଏବେ ତ ବରଫ ପଡ଼ୁଛି। ଆଉ ଏପଟେ ବି କିଛିଟା ଟି ସାର୍ଟ ରଖିଛି ଆଉ ଜିନ୍ସ ତଳେ ଅଛି।
କଣ କହୁଛୁ?
ଦେଖୁନୁ, ଦେଖ, ଷ୍ଟାର୍ଟ କର।
କିଏ କଣ?
ଆରେ।
ଦେଖ ଦେଖ, ଜୁଇଁପର ଆରମ୍ଭ ହେଇଗଲା, ଜୁଇଁପର ପ୍ରଥମରୁ ଷ୍ଟାର୍ଟ।
ଏପଟେ କାହାର ବେ? ଏ ଶଳା, ଏ ଶୁଣ।
ଆମେ ଯିବୁ।
ଚାଲ।
ଷ୍ଟାର୍ଟ କରିବୁ।
ଚାଲ। ଏ ସିଏ କୁଆଡ଼େ, ସିଏ କୁଆଡ଼େ, ସିଏ କୁଆଡ଼େ? ଏଇ ତ ଆମ ବ୍ୟାଗ୍ ସମସ୍ତ ରେଡ଼ି, ସମସ୍ତେ ରେଡ଼ି। ପିଲା, କେମିତି ଫିଲ୍, କେମିତି କୁହ?
ବହୁତ ବଢିଆ ଲାଗୁଛି, ଖାଲି ଶୀତ ଲାଗୁଛି।
ତୁ ପଇସା ଦବୁ କହୁଛୁ ବୋଲି ଆସୁଛୁ।
ଏଇ ଶଳା।
ସ୍ପନ୍ସର କରୁଛି।
ତ ଏବେ ଆମେ ଅଛୁ ବାଲେଶ୍ୱର ଷ୍ଟେସନରେ। ଆମେ ଏଠୁ ଏବେ ଯିବୁ ହାୱଡ଼ା ପାଇଁ। ସେଠୁ ଆମର ଟ୍ରେନ୍ ଅଛି କେଉଁଠିକି? ନ୍ୟୁ ଜଲପାଇଗୁଡ଼ି। ଆମକୁ ଡାଇରେକ୍ଟ ଟ୍ରେନ୍ କିଛି ସେମିତି ମିଳିଲାନି, ସେଥିପାଇଁ ଆମେ ଦୁଇଟା ଗୋଟେ ମଝିରେ ଗୋଟେ ଷ୍ଟେସନ ହୋଲ୍ଡ କରିକି ଯାଉଛୁ ଏବେ। ହଁ, ଯାଉଛୁ ନା? ହଁ, ଗଲା, ଗଡ଼ିଲା ଗଡ଼ିଲା। ତ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ହାୱଡ଼ା ପାଇଁ। ଆମେ ଚଢ଼ିବା।
ସମସ୍ତେ ଗୋଟେ ଗୋଟେ ଭଲ ଭଲ ମୋର
ଆମେ ଟ୍ରେନ୍ରେ ଉଠି ଯାଇଛୁ। ମୋ ଟ୍ରେନ୍ ବି ଛାଡ଼ି ଦେଇଛି ଆଉ ଆମେ ସମସ୍ତେ ନିଜ ନିଜ ସିଟ୍ ଧରି ଦେଇଛୁ।
ମାଡ଼ି ଚାଲ।
ତ ସକାଳ ହେଇଯାଇଛି, ଆମେ ଆସିକି ପହଞ୍ଚି ଯାଇଛେ ହାୱଡ଼ାରେ। ହେଇଗଲାଣି ନା, ଅଲମୋଷ୍ଟ 5ଟା ବାଜିଲାଣି, ଆଉ କ'ଣ। ତ ଆମେ ଏବେ ପ୍ଲାଟଫର୍ମ ନମ୍ବର 20ରେ ଲାଗିଛି ଆମ ଟ୍ରେନ୍। ଆମେ ଯିବା, ବନ୍ଦେ ଭାରତର ଟ୍ରେନ୍ ଲାଗିବ ପ୍ଲାଟଫର୍ମ ନମ୍ବର 7ରେ। ତ ଏବେ ଏତେ ସ୍ଲୋ ଯାଉଛି କି ଠେଲୁଛି ନା କ'ଣ?
ଲୋକ ଚଲେଇକି ଯିବେ ତ। ଟ୍ରେନକୁ ଗୋଟେ ଏମିତି ମାର୍କେଟିଂ କରାହେଇଛି, ଟ୍ରେନରେ ବସିବା ପାଇଁ ଆମେ ଏକ୍ସାଇଟେଡ୍।
ଦେଖୁନୁ କେତେ କ୍ଲିନ୍ ଅଛି।
ତାର କିଛି ଫରକ ପଡ଼ିବାର ନାହିଁ, କିଛି ଫରକ ପଡ଼ିବାର।
ତ ଏବେ ଦେଖ, ଦିନ ହେଇ ଆସିଲାଣି। ଟାଇମ୍ ଏବେ 6ଟା 15। ତ ଏବେ ଦିନ 6ଟା 15 ହେଇଗଲାଣି। ତ ମୁଁ ବି ବ୍ରସ୍ କରିଦେଇଛି। ଆଉ ବନ୍ଦେ ଭାରତର ଏକ୍ସପିରିଏନ୍ସ କହିବାକୁ ଗଲେ, ହଁ, ଟିକେ ପ୍ରିମିୟମ୍ ଟ୍ରେନ୍। ଆଉ ସିଟ୍ରେ ହେଡ଼୍ ରେଷ୍ଟ କମ୍ଫର୍ଟେବଲ୍ ନାହିଁ, ଯେଉଁଥିପାଇଁ କି ନେକ୍ ପେନ୍ ହେଉଛି। ବାକି କ୍ଲିନ୍ ଅଛି, ବହୁତ ବଢ଼ିଆ ଅଛି। ଏଇଠି ଗୋଟେ କୁକିଜ୍ ଅଛି। ଏଇଟା ତ ଚା ପାଇଁ। ଓକେ, ଆସାମ ଟି। ତ ଏବେ ହେଇଯାଇଛି ଟାଇମ୍ ମର୍ଣ୍ଣିଂ 8ଟା ଆଉ ମୋ ପାଖକୁ ଆସିଯାଇଛି ମୋ ବ୍ରେକଫାଷ୍ଟ, ଯେଉଁଥିରେ ମୋତେ ଅଛି ଗୋଟେ ଟ୍ରପିକାନା, ଏଥିରେ ବ୍ରେଡ଼୍ ଅଛି, ଏଟା ଚୋକୋ ପାଇଁ, କେଚଅପ୍, ବଟର୍ ଅଛି ଆଉ ଏଇଥିରେ ଅଛି ଏଗ୍ ଅମଲେଟ୍। ଗୋଟେ ସେକେଣ୍ଡ, ଏଇଟା ସାନିଟାଇଜର୍ଟା ଦେଇଛନ୍ତି, ଯେଉଁଟାକି ହ୍ୟାଣ୍ଡ ସାନିଟାଇଜ୍ କରିକି ତାପରେ ଖାଇବ। ଏଇଟା ଅମଲେଟ୍ଟା। ବ୍ରେଡ଼୍ରେ ଆମକୁ ବ୍ରାଉନ୍ ବ୍ରେଡ଼୍ ମିଳିଛି। ଆମଲେଟ୍ଟା ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଏବେ ଦିନ 12ଟା ହେଇଯାଇଛି ଆଉ ଆମ ଖାଇବା ଆସିକି ଆମ ପାଖରେ ପହଞ୍ଚିଯାଇଛି, ଲଞ୍ଚ।
ଭଜା।
ଭଜା।
It's called dry ଭଜା।
ଏଇଟା ବି ଗୋଟେ କ'ଣ ଭେଜ୍ରେ?
ରାଇସ୍।
ରାଇସ୍।
ଜିରା ରାଇସ୍।
ଡାଲିଟା ବୋଧେ ଆଉ।
ଫିକା ଡାଲ।
ଏସା।
ପାଣିଆ ଚିକେନ।
ପାଣିଆ ଚିକେନ। ତ ଲଞ୍ଚ ପରେ ଆମ ପାଖକୁ ଆସିଗଲା ଆମର ଭ୍ୟାନିଲାର ଆଇସ୍କ୍ରିମ୍।
ଏ ଯୋଉ କଥାରେ ନାଇଁ ଶଳା, ଯେତେ ଲିଡ୍ଟାକୁ, କ୍ୟାପ୍ର ଲିଡ୍ଟାକୁ ଯଦି ନ ଚାଟିଲୁ ତ ତୁ ଠିକ ଆଇସ୍କ୍ରିମ୍ ଖାଇବା ପିଲା ନୁହଁ ସେଇ।
ଚାଟିବ
ତାହେଲେ ମୁଁ କଣ
ଏଇ
ମୁଁ କଣ ଅମ୍ବାନୀ ଘର ଛୁଆ?
ଘଣ୍ଟା ମିଶି। ତ ଏବେ ଆମେ ସବୁ ଓହ୍ଲେଇ ପଡ଼ିଛେ ଏନ୍ଜେପି ଷ୍ଟେସନରେ ଆଉ ବାହାରିବା ସିକିମ୍ ପାଇଁ। ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି, ବାହାରେ ଅଛି। ଆମେ ଯାଇକି ଗାଡ଼ି ଧରିକି ସିକିମ୍ ପାଇଁ ବାହାରି ଯିବା। ଆଉ ଏଇଟା ହେଉଛି ଏନ୍ଜେପିର ଟ୍ୟାକ୍ସି ଷ୍ଟାଣ୍ଡ। ହଁ। So beautiful, so elegant, just looking like a wow.
ବଡ଼ ଗୁସ୍ସା।
ମସ୍ତ ଥଣ୍ଡା ଅଛି ବେ।
କ'ଣ ହେଲା? ଆଉ ପହଞ୍ଚିଲୁ ଏବେ, ସିକିମରେ ଆସିକି ପହଞ୍ଚିଲୁ।
ସିକିମ୍ ପହଞ୍ଚିନି, ଏଇଟା ଏବେ ବି ୱେଷ୍ଟବେଙ୍ଗଲରେ ଅଛି। ତ ଏଠି ଆମେ ଆସିକି ବସିଯାଇଛୁ ସନ୍ଧ୍ୟାବେଳର ସ୍ନାକ୍ସ ଟିକେ ଖାଇବା ପାଇଁ। ଟିକେ ସମୋସା ଟିକେ ଖାଇବୁ, ଟିକେ ଚା ଟିକେ ପିଇବୁ।
Copyright, copyright.
और ये यूट्यूब में डलेगा। होटल का नाम क्या है?
ଜେନ୍ ରେଷ୍ଟୁରାଣ୍ଟ।
चल जाएगा।
ଚା ସାଙ୍ଗରେ ସମୋସାର କମ୍ବିନେସନ୍ ଗୋଟେ ଅଲଗା ପ୍ରକାର ଲାଗିବ।
ଅତି ସୁନ୍ଦର ନା?
ଅତି ସୁନ୍ଦର।
ଚାଟଣି ଟିକେ ମାର। ମୁଁ ଧରିଥିଲି ବୋଟଲ, ତାପରେ ତମ ଇଏ କହିଲା ପରେ ବୋଟଲ କ'ଣ?
ମସ୍ତ ଅଛି ବେ।
ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ନୁହେଁ, ଏତେ ପୁରା ପୁରା ଆସ୍ଥେଟିକ୍, ପୁରା ଆଖି ପାଖି ଛୋଟ କରି। ତ ଆମର ସମସ୍ତଙ୍କର ଇଭିନିଂରେ ସ୍ନାକ୍ସ ହେଇଗଲା, ଆଉ ଗାଡ଼ିରେ କିଛି ପରମିଟ୍ ପାଇଁ ସେ ଫଟୋ ଫଟୋ ନେଉଥିଲେ, ତ ସେ କାମ ବି ସରିଗଲା। ଏବେ ଆମେ ବାହାରିବା ପୁଣି ସିକିମ୍ ପାଇଁ। ଚଲ।
ସେ ଏଡିଟ୍ କରିଦବ।
ରେକର୍ଡ କରିବୁନି କ'ଣଟା? Welcome to green India.
ତ ଆମେ ଆସିକି ପହଞ୍ଚି ଯାଇଛେ ଗ୍ୟାଙ୍ଗଟକ୍ରେ, ଆଉ ଆମେ ରହିବା ରିକାସାରେ। ୟେସ୍, ତ ଏଇଟା ଆମ ହୋଟେଲ, ଯେଉଁଠି ଆମେ ଆଜି ଷ୍ଟେ କରିବା। ତ ଆମ ହୋଟେଲ ଏଣ୍ଟ୍ରାନ୍ସ କିଛି ଏମିତି ଅଛି। This is restaurant. ये कुछ लिखा है, सिक्किम 1642। ତ ଆମର ରେଜିଷ୍ଟ୍ରେସନ୍ କରିଦେଲେ। ଏଇଟା ଗୋଟେ ରୁମ୍। ହଁ, ଏଇଟା ବି ବଢ଼ିଆ ଅଛି। ଏଇଟା ବାଲକୋନିଟା ରାତିରେ ଖଟି କରିବା ପାଇଁ। ବାକି ଶୀତରେ କିଏ ରାତିରେ ଖଟି କରୁଛି? ଓ ଭାଇ ସାହେବ, ଦେଖ ଭ୍ୟୁ କେମିତି ଦେଖାଯାଉଛି ଉପରୁ। ଏଇଟା ହେଲା ଗ୍ୟାଙ୍ଗଟକ୍ ସହର। ଏଇଟା ରୁମ୍ କାହିଁ ଉପର ଫ୍ଲୋରରେ ନେଇଛୁ? କେବଳ ବାଲକୋନି ପାଇଁ, କାହିଁକିନା ସକାଳୁ ତାର ଭ୍ୟୁଟା ଖତରନାକ ଆସିବ, ସେଥିପାଇଁ ନେଇଛୁ। ଆଉ ଏଇ ରୁମ୍ଟା ଗୋଟେ ଅଛି ଆମର, ଏଇଟା 2 ଜଣ ରହିବେ, ସେଠି ଆମେ 3 ଜଣ ରହିବୁ। ରୁମ୍ ବହୁତ ହି ବଢ଼ିଆ ଅଛି। ତ ଏ ଭ୍ୟୁ ପାଇଁ ତ କିଛି ବି ଭାଇ, ଦେଖ ରାତିରେ ଏମିତି ଦେଖାହେଉଛି, ଦିନ ହେଇଗଲେ ଆଉ କ'ଣ ନ ଦେଖାହେବ। ତ ଏବେ ମୁଁ କହିବି କି କେମିତି ଆମେ ବୁକିଂ କଲେ, କେମିତି ସବୁ ଆମର ସବୁ ହେଲା, ସବୁ ଡିଟେଲ୍ସରେ ମୁଁ କହିବି। ଆକ୍ଚୁଆଲି ଲାଷ୍ଟ ଟାଇମ୍ ମୋର ଗୋଟେ ସାଙ୍ଗଟା ଏଇଠି ସିକିମ୍ ଆସିଥିଲା ଆଉ ଏଇ ହୋଟେଲରେ ଷ୍ଟେ କରିଥିଲା, ଏଇ ଗାଡ଼ିବାଲାକୁ ନେଇକି ବୁଲିଥିଲା ପୁରା ଗ୍ୟାଙ୍ଗଟକ୍, ସିକିମ୍, ଯାହା ବି ଯେତେ ବି ପଏଣ୍ଟ ଅଛି ଏଠିକାର। ତ ତାଠୁ ମୁଁ ନମ୍ବର ପାଇଥିଲି, ମୁଁ ନମ୍ବରଟା ଦେଇଦେବି ଡିସ୍କ୍ରିପ୍ସନରେ। ସେଠୁ ଯଦି ତୁମେ କେହି ବି ସିକିମ୍ ପ୍ଲାନ୍ କରୁଛ, ଆସ, ବହୁତ ବଢ଼ିଆ ଅଛି। ଆମର ପ୍ୟାକେଜ୍, ଆମେ ଗୋଟେ ପ୍ୟାକେଜ୍ ନେଇଛୁ, 5 ଜଣିଆ ଅଛୁ। ତ ଆମର ନ୍ୟୁ ଜଲପାଇଗୁଡ଼ିରୁ ଗାଡ଼ି ଆମକୁ ନେଇକି ଆସିଲା ଗ୍ୟାଙ୍ଗଟକ୍। କାଲି ଆମ ଗାଡ଼ି ଆମ ସାଙ୍ଗରେ ରହିବ 5 ଦିନ। ଆଜି ହେଲା 7 ଜାନୁଆରୀ, 12 ଜାନୁଆରୀ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ରହିବ। ଆମକୁ 6ରୁ 7ଟା ଯେଉଁ ମେନ୍ ମେନ୍ ପଏଣ୍ଟ ଅଛି, ସେ ସବୁ ବୁଲେଇବ। ହୋଟେଲ ତୁମମାନଙ୍କୁ ଦେଖେଇଲି, ଯେଉଁ ଭଳିଆ ହୋଟେଲ ଅଛି ସେ ହୋଟେଲ ରହିଲା। ବ୍ରେକଫାଷ୍ଟ ଫ୍ରି ଅଛି। ଆଣ୍ଡ ଦେନ୍ ଆମେ ଯେଉଁ ରହିବୁ ଗୋଟେ ପ୍ଲେସ୍ରେ ଲାଚୁଙ୍ଗରେ, ସେଠି ଆମକୁ ମାନେ ଫୁଡ଼୍ ବି ଫ୍ରି ଅଛି। ତ ଏତିକି ସବୁ ପଡ଼ିକି ଆମକୁ ଏତେ ପର୍ଯ୍ୟନ୍ତ ପଡ଼ିଛି 40,000। ବାକି ଆମେ ଲୋକେସନ୍ ଯେତେବେଳେ ଆଡ଼୍ କରିବା, ତ ସେଇ ହିସାବରେ ଆହୁରି ଆମକୁ ପ୍ରାଇସ୍ ଆଡ଼୍ ହେଇଯିବ। ବାକି ଯେତିକି ଆମେ ଆକ୍ଚୁଆଲି ଆମର ଡିଲ୍ ହେଇଥିଲା 5 ଦିନର, ତ 5 ଦିନ ପରେ ଆମେ ଆଉ ଗୋଟେ ଦିନ ଆଡ଼୍ କରୁଛୁ, ଆଉ ଗୋଟେ ପେଲିଂ ବୋଲି ଗୋଟେ ଜାଗାଟା ଅଛି, ସେ ଜାଗାଟା କଭର୍ କରିବା ପାଇଁ। ତ ସେଇ ପାଇଁ କେବଳ ଆମକୁ ଗାଡ଼ିର ଚାର୍ଜେସ୍ ଏକ୍ସଟ୍ରା ପଡ଼ିବ, ବାକି ଆଉ କିଛି ନୁହେଁ। ହୋଟେଲ ଫୋଟେଲ ବଗେରାରେ କିଛି ଏକ୍ସଟ୍ରା ପଡ଼ିବନି। ତ ଆମକୁ ପଡ଼ିଛି ଟୋଟାଲି 40,000 ଟଙ୍କା। ହଁ, ଆଚ୍ଛା, ତ ଏଠି ଏସବୁ ବି ଆଭେଲେବଲ୍ ଅଛି, ତ ଆରାମସେ ଆସିକି ତୁମେ ମଜା ନେଇପାରିବ। ଲାଇଟ୍ ତ ମୁଁ ତ ଭାଇ ସାଧା ସିଧା ମଣିଷଟେ, ସେସବୁରେ ମୋର ଚାଲେନି।
ବାକି ଯେହେତୁ ସେ କହିଲେ କି ତାଙ୍କର ଟିକେ ପ୍ରମୋସନ୍ କରିବା ପାଇଁ, ତ ମୁଁ ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଆଉ କିଛି ନାହିଁ, ତୁମେମାନେ ଆସ ଏଠି ମସ୍ତ ପିଇକି ଗଡ଼ିବାର ନାହିଁ, ଲିମିଟ୍ରେ ପିଇବ। Alcohol is injurious to health. ହଁ, ତ ସେଥିପାଇଁ ମୁଁ କାହାକୁ ତ ପ୍ରମୋଟ୍ କରିବିନି କି ମୁଁ କହିବିନି କି ତୁମେ ଆସିକି ପିଅ ବୋଲି, ବଟ୍ ଯଦି ତୁମେ ପିଉଛ ତାହେଲେ you can ଭାଇ, ତୁମ ଲାଇଫ୍।
रूम सर्विस नंबर भी दिया।
ଓକେ। ତ ମେନ୍ୟୁ କାର୍ଡ଼ ପଛରେ ୱାଇଫାଇ ପାସୱାର୍ଡ଼ ଲେଖା ହେଇଛି ଆଉ ରୁମ୍ ସର୍ଭିସର ନମ୍ବର, ତ ଏଇଟା ବି ଆମକୁ ହେଲ୍ପ କରିବ। ଠିକ୍ ଅଛି, ମୁଁ
Chilli chicken.
65।
Okay, chicken 65 वो 10।
लेट ठीक है।
ନାଇଁ, 9:30 ବଜେ ଦେଇଦିଅ। ଆରେ ଦେଇଦିଅନ୍ତୁ, ଆମେ ଖାଇକି ଶୋଇଯିବା, ସକାଳେ ଉଠିବା।
ତ ଏଇଟା ଆମ ସାଲାଡ଼ ଆସିଯାଇଛି।
ତୁ ତ ନନଭେଜ ପାର୍ଟି ଦେବୁ।
ତ ଆମର ଖାଇବା ଆସିଯାଇଛି, ଏଥିରେ ରୁଟି ଅଛି। ଏଇଟା କ'ଣଟା ବେ?
Paneer butter masala.
Paneer butter masala, chicken curry, କଢ଼ାଇ chicken.
कढ़ाई चिकन।
ଏଇଟା ଗୋଟେ ଆଚାରଟେ।
ଭୁରଭୁରା।
ଆଉ ବାଲେଶ୍ୱର ପିଲା ଯୋଉଠି ରହିବେ ମୁଢ଼ିଟା କନଫର୍ମ ଖାଇବେ। ସକାଳୁ ମୁଁ ତୁମକୁ ଭ୍ୟୁଟା ଦେଖେଇବି, ୟାର ଭ୍ୟୁ କେମିତି ରହିବ। ରାତିରେ ଏମିତି ଦେଖ, ସକାଳୁ କେମିତି ଦେଖିବ। ଆଉ